ଜୟ ଜଗନ୍ନାଥ। ଆର୍ଯ୍ୟଭୂମି ଦେବଭୂମି ପବିତ୍ର ଭାରତଭୂମି ହେଉଛି ଦେବତାମାନଙ୍କର ବିଚରଣ ସ୍ଥଳ। ଯେଉଁ ଭୂମିରେ ଦିନେ ଆର୍ଯ୍ୟ ଓ ଦ୍ରାବିଡ଼ ସଂସ୍କୃତିର ସମନ୍ୱୟ ଘଟିଥିଲା, ଯେଉଁ ଭୂମିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ସେହି ପବିତ୍ର ଭାରତଭୂମି ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିବାସ ସ୍ଥଳ। ପର୍ବତରୁ ଗରୁ ଯାହାଙ୍କ ଶରୀର, ମହୋଦଧିରୁ ଗଭୀର ଯାହାଙ୍କ ଚେତନା, ସେହି ଅମୃତମୟ ବିଗ୍ରହଙ୍କ ଅଦ୍ଭୁତ ସ୍ୱରୂପକୁ ଦର୍ଶନ କଲେ କୁହାଯାଏ ଜନ୍ମ ଜନ୍ମର କୋଟି କୋଟି ପାପତାପ ସନ୍ତାପରୁ ମନୁଷ୍ୟକୁ ମୁକ୍ତି ମିଳେ। ତେଣୁ କୁହାଯାଏ, ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପ ବିହରେ ନରହରି। ସେ ଯାହା ବି ହେଉ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଷୋଳ କଳାର ପୂର୍ଣ୍ଣଧାର। ସେ ନିର୍ଗୁଣ, ପୂର୍ଣ୍ଣବ୍ରହ୍ମ, ଶୂନ୍ୟ ରୂପେ ନିରାକାର। ସେ କୈବଲ୍ୟ ନାୟକ। ତାଙ୍କର ରୂପ ଥିଲେ ମଧ୍ୟ ପ୍ରକୃତରେ ସେ ଅରୂପ, ରୂପହୀନ, ରୂପାତୀତ। ସୁତରାଂ ଯେଉଁ ମାନସ ଆଲେଖ୍ୟରୁ କଳା ଓ କଳ୍ପନାର ରୁଦ୍ଧ ଦ୍ୱାରକୁ ଏପରି ରୂପାତୀତ ପ୍ରତୀକର ସୃଷ୍ଟି, ସେଇ ଅଲୌକିକ କାରିଗରର ଯାଦୁଗରୀ ମର୍ମର ସ୍ପର୍ଶ ନିଶ୍ଚିତ ଭାବରେ ବନ୍ଦନୀୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ ଆଦି, ସେ ଅନାଦି, ସେ ଗୁଣାତୀତ, ସେ ଭାବର ଠାକୁର, ସେ ଚିନ୍ତା ଚେତନାର ଠାକୁର। ତାଙ୍କୁ ଅନୁଭବ କରିବାକୁ ହେଲେ ହୃଦୟର ପ୍ରତି ତନ୍ତୀରେ, ମର୍ମରେ ସେଇଭଳି ଦିବ୍ୟ ଅନୁଭବ ଥିବା ଆବଶ୍ୟକ। ସେ ହିଁ ବେଦ ଅଟନ୍ତି, ସେ ହିଁ ପୁରାଣ, ପୁଣି ସେ ହିଁ ଉପନିଷଦ। ବୌଦ୍ଧ, ଶୈବ, ଶାକ୍ତ, ସୌର, ଗାଣପତ୍ୟ, ଜୈନ ଯେପରି ସମସ୍ତ ଧର୍ମର ସମନ୍ୱୟ ହୋଇଛି ସେହି ରହସ୍ୟମୟ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କଠାରେ। ପୁଣି ରଥାରୂଢ଼ ବାମନ, ସୂର୍ଯ୍ୟ, ରାମ, କୃଷ୍ଣ, ମାଧବ, କାଳୀ, ଭୈରବୀ ଓ ଦେବୀ ଦୁର୍ଗା ରୂପରେ ପୂଜିତ ଜଗନ୍ନାଥ ବିଗ୍ରହଙ୍କ ଏହି ପ୍ରତୀକାତ୍ମକତାକୁ ସାର୍ବଜନୀନ ପରିଣତ କରିଛି। ସର୍ବୋପରି ବେଦ, ଉପନିଷଦ, ଧର୍ମ ଓ ଦର୍ଶନରେ 33 କୋଟି ଦେବତାକୁ ଆଧ୍ୟାତ୍ମିକ ମାନ୍ୟତା ଦିଆଯାଇଥିଲେ ହେଁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ଦେବତା ଭାବରେ ଶ୍ରୀମନ୍ଦିରରେ ସ୍ୱୟଂ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ରୋହିଣୀସୁତ ବଳଭଦ୍ର ପୂଜିତ ହେଉଛନ୍ତି। ଦିନେ ଶ୍ରୀକ୍ଷେତ୍ର ଥିଲା ବୌଦ୍ଧ ଓ ବୈଷ୍ଣବ ତନ୍ତ୍ର ସାଧନାର ପୀଠ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଧର୍ମରେ ତନ୍ତ୍ର ସାଧନାର ପ୍ରଭାବ ପରିଲକ୍ଷିତ ହୁଏ। ଓଡ଼ିଶାର ପ୍ରାଣ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଶୀ ବୈଷ୍ଣବ ଧର୍ମରେ ଶ୍ରୀ ଜଗନ୍ନାଥ ଆରାଧନା ହେଉଛି ପରମ ଆରାଧନା। ଜଗନ୍ନାଥ ସର୍ବଧର୍ମ ସମନ୍ୱିତ ବିଗ୍ରହ ହୋଇଥିବାରୁ ଅନେକ ତାଙ୍କୁ ବୌଦ୍ଧ ବିଗ୍ରହ ବୋଲି କୁହନ୍ତି। କେତେକଙ୍କ ମତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ପ୍ରାଚୀନ ସାହିତ୍ୟର ଇତିହାସରୁ ଜଣାଯାଏ ଯେ ଭଗବାନ ପ୍ରଥମେ ଶବରୀ ନାରାୟଣ ରୂପରେ ଶବରମାନଙ୍କ ଦ୍ୱାରା ଘନ ଅରଣ୍ୟ ମଧ୍ୟରେ ପୂଜିତ ହେଉଥିଲେ। ପରବର୍ତ୍ତୀ ସମୟରେ ସେ ନୀଳମାଧବ ଭାବରେ ଧଉଳି ପାହାଡ଼ ଉପରେ ସେହି ଶବର ସମ୍ପ୍ରଦାୟର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଲେ। ପୁନଶ୍ଚ ଶେଷରେ ଶ୍ରୀକୃଷ୍ଣଙ୍କ ଅପୋଡ଼ା ପିଣ୍ଡ ଦାରୁରେ ପରିଣତ ହୋଇ ଜଗନ୍ନାଥ ବିଗ୍ରହ ନିର୍ମିତ ହେଲା। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଶବର ପୂଜିତ ଶବରୀ ନାରାୟଣ, ନୀଳମାଧବ ଓ ଶ୍ରୀକୃଷ୍ଣଙ୍କ ଦାରୁ ଜଗନ୍ନାଥ ଏ ସମସ୍ତେ ଏକ ଓ ଅଭିନ୍ନ। ଜଗନ୍ନାଥ ହିଁ ପରମେଶ୍ୱର। ସେ ଅବିନାଶୀ। ତାଙ୍କର ନାହିଁ ଜନ୍ମ, ନାହିଁ ମଧ୍ୟ ମୃତ୍ୟୁ। ସେ ସକଳ ଶକ୍ତିର ଆଧାର, ସକଳ କାର୍ଯ୍ୟର କାରଣ, ସକଳ ଆତ୍ମାର ଆତ୍ମା। ସୁରଶ୍ରେଷ୍ଠ ବ୍ରହ୍ମା, ହର ଓ ପାର୍ବତୀ, ମାନବ ଦାନବ ତଥା ପ୍ରାଣୀ ଜଗତ ତାଙ୍କ ଆଜ୍ଞାରେ ପରିଚାଳିତ ହୁଅନ୍ତି। ତେଣୁ ସେ ବର୍ଣ୍ଣନାତୀତ, ସ୍ମରଣାତୀତ। ସୁତରାଂ ଚକ୍ଷୁରେ ଯାହାକୁ ଥରେ ଚାହିଁଦେଲେ ଝରିପଡ଼େ ଅବାରିତ ଅଶ୍ରୁ, ତାହାକୁ କ'ଣ ସ୍ପର୍ଶରେ ମନୁଷ୍ୟ ପାଇପାରେ ସେ ଆତ୍ମତୃପ୍ତି? ନା ନା, ସେ କେବେ ହେଲେ ସ୍ପର୍ଶର ଠାକୁର ନୁହନ୍ତି। ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଆମେ ଅନୁଭବ କରିବା ମର୍ମରେ ମର୍ମରେ।